ହାଇ ସାଙ୍ଗମାନେ, ଆଜି ଥିଲା ଶୁକ୍ରବାର। ତ ଆଜି ଆମେ ବାହାରି ଯାଇଥିଲୁ ରାମେଶ୍ୱରମ ଯିବା ପାଇଁ। ହଠାତ୍ ପ୍ଲାନିଂ ହେଲା ତ ଚାଲିଲୁ। ଗଲା ପରେ ରାତିରେ ଆଜି ଆମର ଟ୍ରେନ୍ ନଥିଲା। ରାତି 1 ବେଳେ ଘରୁ ବାହାରିଥିଲୁ। ରାତିରେ ଟ୍ରେନ୍ ନଥିଲା, ତ ସେଦିନ ରାତିରେ ଷ୍ଟେସନରେ କାଟି ଦେଇଥିଲୁ। ତା ପରଦିନ ସକାଳୁ ବାହାରି ଯାଇଥିଲୁ ଆମେ। ବାହାରି ଗଲା ପରେ ତାପରେ ଯାଇକି ଦୀର୍ଘ 3-4 ଘଣ୍ଟା ବସିଲା ପରେ ଖାଲି ଗାଡ଼ି ଚେଞ୍ଜ କରି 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 ଗଲୁ। କିନ୍ତୁ ସବୁଠୁ ଭଲ କଥା କି ଗାଡ଼ି ଚେଞ୍ଜ କରି ଗଲୁ ବୋଲି ବହୁତ ଫାଙ୍କାରେ ହିଁ ଗଲୁ, ମାନେ ଶୋଇ ବସିକି ପୁରା ଯେମିତି ଯାଆନ୍ତି ସେମିତି ହିଁ ଗଲୁ। ତ ଗଲା ପରେ ସେଠି ପହଞ୍ଚିଗଲୁ ଯାଇକି ରାତି 8ଟା ପ୍ରାୟତଃ ପହଞ୍ଚିଗଲୁ, 8ଟା 8:30 ଭିତରେ। ତ ତାପରେ ସେଠି ଅଟୋ ସବୁ ଷ୍ଟାଣ୍ଡରେ ଥିଲା, ସେଠୁ ଅଟୋରେ ପଳେଇ ଆସିଥିଲୁ ରୁମ୍ ନେବା ପାଇଁ, କାହିଁକିନା ବାହାର ଜାଗାରେ ଆଉ କେଉଁଠି ରହିବ ରୁମ୍ ନ ନେଲେ? ସେଠି ତ ରୁମ୍ ନେଇକି ରହିବାକୁ ହିଁ ପଡ଼ିବ। ଆଉ ଯେଉଁମାନେ ବି ଯାଉଛନ୍ତି ନା, ଭଲ ଭାବେ ବୁଝିକି ଯିବେ। ଆମର ଥିଲା ଫାଷ୍ଟ ଟାଇମ୍, ତ ସେଥିପାଇଁ ଆମେ ସେ ଅଟୋବାଲା ଆନାଙ୍କୁ ପଚାରିକି ସବୁ କଲୁ। ତ ତାପରେ ସିଏ ତାଙ୍କର ଇଏ ବି ଜାଣିଥିଲେ, କିନ୍ତୁ ଯେହେତୁ ଯାଇନଥିଲେ ନା, ସେଥିପାଇଁ ମାନେ ସବୁଟା ଆଉ ଜାଣିନଥିଲେ, ରୁମ୍ କେଉଁଠି ମିଳିବ, କ'ଣ କରିବ, ଏତେଟା ଆଉ ଜାଣିନଥିଲେ। ତ ସେଥିପାଇଁ ଯେଉଁମାନେ ବି ଯାଉଛନ୍ତି ଭଲସେ ବୁଝିବାଝିକି ଯିବେ। ତାପରେ ଗଲାପରେ ସେ ଗୁରୁ ମାନେ ରୁମ୍ର ସେ ଯିଏ ଅଛନ୍ତି ତାଙ୍କର ସେ ସବୁ ଡକୁମେଣ୍ଟସ୍ ହେରିକା ନେଲେ, କାହିଁକିନା ଆମେ ଯେହେତୁ ରୁମ୍ରେ ରହିବୁ, ସୁବିଧା ସୁବିଧା ଭଲ ମନ୍ଦ ପାଇଁ, ଗାଇଡ଼ ପାଇଁ। ଆଉ ସେ ତାଙ୍କର କ'ଣ ସବୁ ପ୍ରୁଫ୍ ନେଲେ, ଆଧାର ପ୍ରୁଫ୍ ହେରିକା ନେଲା ପରେ ସେ କହିଲେ ତୁମେ ରୁମ୍କୁ ଯାଇପାର ଏବେ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ତାପରେ ଇଏ ତାଙ୍କର ଖାଇବା ଆଣିନଥିଲେ, ଇଏ ସେ କଥା ହେଇକି ତାଙ୍କର ଖାଇବା ଆଣିବା ପାଇଁ ଗଲେ। ହେଲେ ତ ଚାବି ଖୋଲିଲା ପରେ ଆମେ ଯାଇକି ହେଲା ଆମର ଟିକେ ବସିକି ବାପା ମା' ଛୁଆ ତିନି ଜଣ ଗପସପ ହେଲୁ। ଇଏ ତାଙ୍କର ଯାଇ ଗଲେ ଖାଇବା ପାଇଁ, ଖାଇବା ଆଣିବା ପାଇଁ, ସରି, ଖାଇବା ଆଣିବା ପାଇଁ ଗଲେ। ତ ଖାଇବା ନେଇକି ଆସିଲା ପରେ ଇଆଡ଼େ ତ ଯେଉଁ ଖାଇବା ଜାଣିଛନ୍ତି, ମାନେ ବିଷ ଖାଇକି ରହିଯିବେ ପଛକେ ନା, ଇଆଡ଼େ ସେ ଯେଉଁ ଲାଛା ପରଟା ଆଉ ସେ ଯେଉଁ ଦେବେ, ସେ ଯେଉଁ କ'ଣ ତ ଆମର ମାନେ ଅଜବ ଟାଇପ୍ର ଲାଗେ ସେଇଟା, ମୋତେ ଜମା ବି ଭଲ ଲାଗେନି। ନିରାମିଷ ଖାଇବା ହିଁ ମୋତେ ପସନ୍ଦ ଲାଗେ, କିନ୍ତୁ ଅଲଗା କିଛି ମୋତେ ଭଲ ଲାଗେନି। ରୁମ୍ର ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଦେଖନ୍ତୁ। ରୁମ୍ଟା ଆମକୁ 1200 ଟଙ୍କା ନେଲା, 1200 ଟଙ୍କା ନା 1500 ଟଙ୍କା ନେଲା ରୁମ୍ଟା। ଡବଲ୍ ବେଡ଼ରୁମ୍, ଡବଲ୍ ବେଡ଼୍ ଦେଇଥିଲା, ସିଙ୍ଗଲ୍ ରୁମ୍ କିନ୍ତୁ ଡବଲ୍ ବେଡ଼୍ ଦେଇଥିଲା। ତ ବୋଉ ଏଠି ଖାଇସାରିକି ଜୋଇଁ ଆଣିଥିବା ପରଟା ଆଉ ସେ ଯେଉଁ ଚଟଣି ଖାଇକି ତା'ର ଦାନ୍ତ ଖୁଣ୍ଟୁଛି। ବାପା ତାଙ୍କର ସେପଟେ ଶୋଇ ପଡ଼ିଛନ୍ତି। ତ ତାପରେ ଇଏ ତାଙ୍କର ମୁହଁ ଧୋଇ ଧୁଆଇକି ଖାଇସାରିଲା ପରେ ପୁଣି ବାବୁଙ୍କର ପେଟ ପୁରିଲାନି ଯେ କମଳା ଖାଇବାକୁ ଇଚ୍ଛା କଲେ। କମଳାଟା ମାନେ ଆମେ ଟ୍ରେନ୍ରେ ଗଲାବେଳେ ସେ ତାମିଲ ଆମା ଜଣେ ଯାଉଥିଲେ ଆମ ସହିତ, ରାମେଶ୍ୱରମ ଯାଉନଥିଲେ, କିନ୍ତୁ ତା ପୂର୍ବ ଷ୍ଟପେଜରେ ସେ ରହିଗଲେ। ତ ସେ ସେଇଠି ମୋତେ ଦେଖିକି ଆମ ସହିତ କଥା ହେଇକି ବୋଉକୁ କହିଲେ ନେଇଯା, ଲଡ଼କିକୁ ଦେବ। ତ ସେ ଦେଇଥିଲେ। ତାପରେ ମୁଁ କହିଲି ଶୁଭସ୍ୟ ଶୀଘ୍ରମ, ତାକୁ ଆଣିଛ ଯେତେବେଳେ ଜଲ୍ଦି ନ ଖାଇଲେ ହେବନି। ତ ତାକୁ ଛଡ଼େଇକି ଖାଇଦେଲେ। ଖାଇଦେଲା ପରେ ତାପରେ ସମସ୍ତଙ୍କୁ ପାକୁଡ଼ି ପାକୁଡ଼ି ଦେଲେ। ମୁଁ କିନ୍ତୁ ଖାଇଲିନି ଜମା ବି। ସିଏ ତାଙ୍କର ଶାଶୁ ଜୋଇଁ ଖାଇଲେ। ଶାଶୁ ବି ଖାଇନି, 2 ପାକୁଡ଼ା ଖାଇଛି। ବାପା ବି ଗୋଟେ ପାକୁଡ଼ା ଜମା ଖାଇଛନ୍ତି, ଆଉ ବାକି ତାଙ୍କର ସେ ସବୁ ଖାଇଲେ। ହେଇ ଗପର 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 ହେଲେ। ମୁଁ କହିଲି ତୁମକୁ ତ ଗାଡ଼ିରେ ବହୁତ ନିଦ ଲାଗୁଥିଲା, ବହୁତ ଢୋଳଉଥିଲ। ମାନେ ବିଶ୍ୱାସ କରିବେନି ସାଙ୍ଗମାନେ, ଗାଡ଼ିରେ ସେ ଏମିତି ଭାବରେ ଢୋଳଉଥିଲେ ଯେ ମାନେ ଯିଏ କେହି ବି ଗୋଟେ ନିଜ ଲୋକ ଯଦି ମୋ ପାଖରେ ବସିଥାନ୍ତା, ମାନେ ମୋ ସମାସ୍କନ୍ଦର, ମୁଁ ପୁରା ହସି ହସି ଗଡ଼ି ଯାଇଥାନ୍ତି। ସେ ଭିଡ଼ିଓଟା ଅଛି, କିନ୍ତୁ ମୁଁ ଆଡ଼୍ କଲିନି ଆ ଦେହରେ, କାହିଁକିନା ମୋତେ ବହୁତ ହିଁ ଖରାପ ଲାଗିଲା। ସେ ଯେମିତି ଢୋଳଉଥିଲେ ତୁମେ ଦେଖିଥିଲେ ମାନେ ବହୁତ ହସିଥାନ୍ତ। ତ ଯାହା ବି ହଉ, ସେ ତାଙ୍କର ମୁଁ ସେଇଆକୁ ତାଙ୍କୁ ଏଇଠି କହୁଛି, ମୁଁ କହିଲି ତୁମକୁ ତ ନିଦ ଲାଗୁଥିଲା ଗାଡ଼ିରେ ଏତେ, ଆଉ ରୁମ୍ ଏଠି ଅଛି, ଏତେ ବଡ଼ ଗଦି ପାଇଛ, ଆଉ ପଇସା ଦେଇକି ରୁମ୍ ନେଲ, ଆସିନା ଶୋଇବ। ଏ ର ଦିନ ଅଧେ ଟିକେ ଗପ ଗପ ହେବାନି? ପୁଣି ସକାଳୁ ଉଠିଲେ ପୁଣି ମନ୍ଦିର ଯିବା। ତ ଇଆଡ଼େ କହୁଛନ୍ତି ଶୋଇପଡ଼ ସମସ୍ତେ, ଭୋର 5ଟାରୁ ଉଠିକି ଗାଧେଇ ପାଧେଇ ମନ୍ଦିର ଦର୍ଶନ କରିବାକୁ ଯିବା। ଏହା କହିଲା ପରେ ମୁଁ ସେଠୁ କହିଲି ତୁମେ ଗପ ଗପ ହଉନି, ଆସ ଶୋଇବ। ତାପରେ ଯାହା ବି ହଉ ଖାଇ ପିଇକି ଶୋଇଲୁ ଆମେ। ଶୋଇଲା ପରେ ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ଆମେ 7ଟା ସୁଦ୍ଧା ମନ୍ଦିର ବାହାରି ଯାଇଥିଲୁ। ତ ସେ ଶ୍ୱଶୁର ଜୋଇଁ ଆଗେ ବାହାରିଲେ, ତାପରେ ଆମର ମା ଝିଅ ଟୁକୁ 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 ହେଇକି ଚାଲି ଚାଲିକା ଗଲୁ। ମାନେ ରୁମ୍ରୁ ମନ୍ଦିର ହାଫ୍ କିଲୋମିଟର ବି ନୁହେଁ, ବହୁତ କମ୍ ଡିଷ୍ଟାନ୍ସରେ ଆମେ ରୁମ୍ ନେଇଥିଲୁ। ତ ବାହାରି ଗଲା ପରେ ସେଠି ପ୍ରଥମେ ଯାଇକି ଚପଲ ଷ୍ଟାଣ୍ଡରେ ଚପଲ ରଖିଦେଇକି ତାପରେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିଥିଲୁ। ତ ମନ୍ଦିର ଭିତରକୁ ଏଠି ଏତିକି ସୁବିଧା ନା, ଓଡ଼ିଶାରେ କ'ଣ କହିଲେ ମାନେ ଭିଡ଼ଟା ବହୁତ ଜଣାପଡ଼େ ଆମକୁ, ମାନେ ବହୁତ ଯାକ ଯାକ ହେଇକି ଲୋକମାନେ ପୁରା ପାଖାପାଖି ହେଇକି ରହିଥାନ୍ତି।
କିନ୍ତୁ ଏଠି ବହୁତ ଲୋକ ଯିବା ଆସିବା ହେଲେ କ'ଣ ହେବ, ୟାଙ୍କର ମାନେ ସିଷ୍ଟମଟା ଟିକେ ଅଲଗା, ବହୁତ ଫାଙ୍କାରେ ମାନେ ଯାଇହେବ। ଦେଖନ୍ତୁ କେତେ ଫାଙ୍କାରେ ଆମେ ଯାଉଛୁ। ଏମିତି ମାନେ ଟ୍ରାକ୍ ବୁଲି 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 ମୋ ବୋଉ କହିଲା, ମୁଁ ଆଉ ମନ୍ଦିର ଦର୍ଶନ, ଠାକୁରଙ୍କୁ ଦର୍ଶନ କରିପାରିବିନି, ମୁଁ ଖାଲି ଏଇଠି ଗଲା। ଏଠି ମୋବାଇଲ କ୍ୟାମେରା ଆଲାଉ ନାହିଁ। ଯେତିକି ବାଟ ପର୍ଯ୍ୟନ୍ତ ଆଲାଉ ଥିଲା, ମୁଁ ସେତିକି ବାଟ ପର୍ଯ୍ୟନ୍ତ ଭିଡ଼ିଓ କରିଛି, ଆଉ ସିଆଡ଼କୁ କରିପାରିନି। ଦେଖନ୍ତୁ, ଚାଲି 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 ପୁରା ବେହାଲ। ଆଉ ମଝିରେ ବି ଗୋଟେ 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 ସିଟ୍ ଥାଏ, କାଳେ କାହାର ମୁଣ୍ଡ କିଛି ହେବ କି ଦେହ ହାତ କିଛି ହେଇଯିବ ଚାଲି ଚାଲିକି, ତ ବସିବା ପାଇଁ ଅଛି। କିନ୍ତୁ ବହୁତ ହି ଭଲ ପ୍ଲେସ୍ଟା। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆସିକି ଥରେ ବୁଲିକି ଯାଆନ୍ତୁ। ଓଡ଼ିଶାରେ ତ ଆମେ ନିଶ୍ଚିତ ସବୁବେଳେ କିଛି ନା କିଛି 2 ବର୍ଷ 4 ବର୍ଷରେ ଥରେ ଜଗନ୍ନାଥ ଦର୍ଶନ କରିପାରୁଛନ୍ତି, କିନ୍ତୁ ରାମେଶ୍ୱରମ ଆସିବା ଟିକେ କଷ୍ଟକର, ଯେହେତୁ ଓଡ଼ିଶାରୁ ରାମେଶ୍ୱରମ ବହୁତ ବାଟ ହେଇଯାଉଛି। ସେଥିଲାଗି ଆମେ ଯେହେତୁ ଏଇଠି ରହୁଛୁ, ସେଥିପାଇଁ ଇଚ୍ଛା ହେଲା ପଳେଇ ଆସିଲୁ ବୁଲିବା ପାଇଁ। ସମସ୍ତେ ତ ଆସିପାରିବେନି, ତଥାପି ଟ୍ରାଏ କରିବେ ଆସିବା ପାଇଁ, ଭଲ କଥା। ତ ତାପରେ ଦେଖନ୍ତୁ, ମନ୍ଦିର ଠାକୁରଙ୍କ ଦର୍ଶନ କରିସାରିଲା ପରେ ସେଠି ମୋବାଇଲ ଆଲାଉ ନଥିଲା ଠାକୁରଙ୍କର ଇଏ କରିବା ପାଇଁ, ଫଟୋ ଉଠାଇବା ପାଇଁ। ତ ତାପରେ ମୁଁ ଭିଡ଼ିଓ ଚାରିକର ଭିଡ଼ିଓ ଅପଲୋଡ଼ କରିଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଭିଉ ଆସୁଛି ସବୁ, ମାନେ ଏତେ ସୁନ୍ଦର ଭିଉ ମାନେ ମୁଁ କେବେ ମନ୍ଦିରରେ ଦେଖିନଥିଲି। ମାନେ ଆମର ସେଠି ସବୁ କାରୁକାର୍ଯ୍ୟ ଭଲ, କିନ୍ତୁ ୟାଙ୍କର ମନ୍ଦିର ଭିତର ଗୁଡ଼ା ବହୁତ ଭଲ କାରୁକାର୍ଯ୍ୟ। ଦେଖିକି ବି ଜାଣିପାରୁଥିବେ, ମୁଁ କହିବି ଆଉ କ'ଣ। ଦେଖନ୍ତୁ, ମାନେ ମନ୍ଦିର ବୁଲି ବୁଲି ମୋ ବୋଉ ତାର ପୁରା ବେହାଲ ହେଇଗଲା। କହିଲା, ମୁଁ ଏଇଠି ବସୁଛି, ତମେ ତମର ଯାଅ ବୁଲିବ। ସବୁ ସାଇଡ଼୍ ଗୁଡ଼ା ସେମ୍ ଲାଗୁଥାଏ। ଆପଣମାନେ ଭାବୁଥିବେ କି ଏଇ ସାଇଡ଼୍ଟା ତ ଆମେ ଦେଖିଥିଲୁ, ଇଏ ପୁଣି ଆମକୁ ଏ ସାଇଡ଼୍ଟା ଦେଖିଲା, କିନ୍ତୁ ନା, ଇଏ ଅଲଗା ଗୋଟେ ସାଇଡ଼୍। ମାନେ ତାର ସବୁ ସାଇଡ଼୍ ଗୁଡ଼ା ଭଲ, ମାନେ ବହୁତ ସାରା ଠାକୁର ଅଛନ୍ତି। କିନ୍ତୁ ମୁଁ ଖାସ୍ କରି ମୁଁ ଜାଣିପାରିଲିନି କେଉଁ ଠାକୁର କ'ଣ କେମିତି, ମୁଁ ଜାଣିପାରିଲିନି, କିନ୍ତୁ ବହୁତ ସାରା ଠାକୁର ଅଛନ୍ତି। ଆଉ ତାପରେ ଦେଖନ୍ତୁ ଏଇ ଜାଗାଟା, ମେନଲି ଏଇ ଜାଗାଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖିଲେ ତ, ବହୁତ ସୁନ୍ଦର, ମୋତେ ତ ବହୁତ ସୁନ୍ଦର ଲାଗିଲା। ମୁଁ କହିଲି ଯାହା ହଉ ମୋ ପଇସାଟା ଉଠିଗଲା, ଆଉ କିଛି ଟେନସନ୍ ନାହିଁ। ଆଉ ମୋ ବାପା ବୋଉଙ୍କୁ ବି ବହୁତ ଭଲ ଲାଗିଲା। କିନ୍ତୁ ଦୁଃଖର ବିଷୟ କି ଆମ ମା' ନାହାନ୍ତି। ମା' ଥିଲେ ଯାଇଥାନ୍ତେ ଟିକେ ବୁଲିବା ପାଇଁ। ବହୁତ ପ୍ରକାର ଚେଷ୍ଟା ବି କରୁଛୁ, ସେ ଆସୁନାହାନ୍ତି, ଆଉ କ'ଣ କରିବା। ଆମେ ତ ଯାଇକି ସବୁବେଳେ ଗାଁରେ ରହିବାଟା ସମ୍ଭବ ନୁହେଁ ନା। ଆଉ ସେଥିପାଇଁ ମଝିରେ ମଝିରେ ଯାଉଛୁ। ଆଉ ତାଙ୍କୁ ବି ବହୁତ ରିକ୍ୱେଷ୍ଟ କରାହେଉଛି, ତୁମେ ପଳେଇ ଆସ, ଏଠି ରହିକି 2-4 ମାସ ଯିବ, କିଛି ନହେଲେ ନାହିଁ ଆସ 2 ମାସ ପାଇଁ ଟିକେ ସବୁ ଜାଗା ବୁଲିବାଲିକି ପଳେଇବ। ସେ ତ ଟୋଟାଲ୍ ଆସୁନାହାନ୍ତି, ଆଉ କ'ଣ କରିବା। ସେଇଟା ଟିକେ ଦୁଃଖ ଲାଗିଲା। ବାପା ବୋଉ ଗଲେ, ସେ ଥିଲେ ଟିକେ ବୁଢ଼ୀ ଲୋକ, ଯାଇଥାନ୍ତେ ବୁଲିବାଲିକି ଆସିଥାନ୍ତେ, ତ ଆସିଲେନି, ଆଉ କ'ଣ କରିବା। ଯାହା ବି ହଉ, ଦେଖିବା ନେକ୍ସଟ ଟାଇମ୍ କେବେ ଆସିଲେ ପୁଣି ଆସିକି ଦେଖିକି ଯିବା। ତାପରେ ମନ୍ଦିର ଭିତରେ ମିଳୁଥିଲା ଏଠି ଠାକୁରଙ୍କ ପାଣି, ତ ତାପରେ ଆମେ ଠାକୁରଙ୍କ ପାଣି ଯାଇକି ନେଇ ଆସିଲେ। ଦେଖନ୍ତୁ, ରାମେଶ୍ୱରମ ପାଣି ମିଳୁଥିଲା। ତ ତାପରେ ଫଟୋ ଦୁଇଟା ଅପଲୋଡ଼ କରିଦେଇଥିଲେ। ଦୁଃଖର ବିଷୟ କି ମୋ ଫଟୋ ଉଠାଇବା ପାଇଁ କେହି ବି ନଥିଲେ। ମୁଁ ମୋର ନିଜେ ନିଜେ ଯାହା ସେଲ୍ଫି ନେଇଛି, ଦେଖିଲେ। ତ ତାପରେ ସେଠି ଜଣେ ଭାଇ ଯାଉଥିଲେ, ସେ ଡାକିଲେ ମୋତେ, ଆସନ୍ତୁ ମୁଁ ଫଟୋଟେ ଉଠେଇଦେବି। ଯାହା ହଉ ସେ ଭାଇ ବି ଜଣକ ବି ଫଟୋ ଉଠେଇଦେଲେ ଆମର। ତାପରେ ସେଠି ଠାକୁରଙ୍କ ଫଟୋ ଗୋଟେ ଆଣିଲୁ ଆମର ଆସିବା ବେଳେ, ଠାକୁରଙ୍କ ଫଟୋ ଗୋଟେ ଆଣିଲୁ। ଆଣିକି ବାହାରି ଆସିଲୁ ଯିବା ପାଇଁ ସମୁଦ୍ର କୂଳ। ତ ଏଠି ଖାଲି ଅଟୋ ଭାଇମାନେ ବୁଲୁଥାନ୍ତି, କିଏ ଯିବ କୁଆଡ଼େ ଖାଲି ପଚାରିକି ବୁଝୁଥାନ୍ତି। ତାପରେ ସେଇଠି ଥିଲା ପାଖରେ କିଛି ଶଙ୍ଖରେ ତିଆରି ଜିନିଷ ସବୁ, ମାଳି ଏନ୍ ତେନ୍ ସବୁ ଥିଲା। ଆଉ ମାନେ ବହୁତ ରେଟ୍ କହୁଥିଲେ, ମାନେ ଜିନିଷକୁ ରେଟ୍ ମାନେ ଅତ୍ୟଧିକ ରେଟ୍ କହୁଥିଲେ। ତ ଯାହାଫଳରେ ଆମକୁ ଠିକ୍ ଲାଗିଲାନି। ତ ଆମେ କହିଲୁ ଏଇ ଜିନିଷ ଯଦି ବାହାର ଜାଗାରୁ କେଉଁଠି ନେଇଯିବା, ବହୁତ କମ୍ ପଇସାରେ ହେଇଯିବ। ତ ସେଥିପାଇଁ ତାପରେ କିଛି ଆବଶ୍ୟକ ବି ନଥିଲା ଆଣିବା ପାଇଁ, ତ ଖାଲି ଶଙ୍ଖ ଦୁଇଟା ଆମେ ଆଣିଥିଲୁ, ମାଳି ଦୁଇଟା, ବ୍ରେସଲେଟ୍ ଫ୍ରେସଲେଟ୍ ଏମିତି ନେଇକି ଆସିଥିଲୁ, ସିନ୍ଦୁର ନେଇକି ଆସିଥିଲୁ। ଆସିଲା ପରେ ତାପରେ ଆମେ ବାହାରି ଯାଇଥିଲୁ ସମୁଦ୍ର କୂଳ।
ଜିନିଷ ଗୁଡ଼ା ନିଅ କି ନ ନିଅ, କିନ୍ତୁ ଦେଖ ଜିନିଷର ସୌନ୍ଦର୍ଯ୍ୟ ଗୁଡ଼ା ମାନେ ଖାଲି କୁହାହେଇଛି, ପ୍ରାକୃତିକ ଜିନିଷ ଆଉ କୃତ୍ରିମ ଜିନିଷ ଭିତରେ ବହୁତ କିଛି ଫରକ। ପ୍ରାକୃତିକ ଜିନିଷ ଗୁଡ଼ା ଦେଖନ୍ତୁ, ପୁରା ନ୍ୟାଚୁରାଲି କେତେ ସୁନ୍ଦର ଲାଗୁଛି। ଆଉ କୃତ୍ରିମ ଜିନିଷ ଗୁଡ଼ା ମାନେ ଯେଉଁଗୁଡ଼ା ମାନେ ମେସିନ୍ ଦ୍ୱାରା ତିଆରି ହେଉଛି, ଇଏ ହେଉଛି, ଏଗୁଡ଼ା ସବୁ କ'ଣ ପ୍ରାକୃତିକ ଆମର ଜିନିଷ ନା। ଆଉ ଶଙ୍ଖ ହେଲା, ସେ ଯେଉଁ ଶାମୁକାରେ ତିଆରି ମାଳି ହେଲା, ଏସବୁ ଜିନିଷ ବହୁତ ଭଲ ଲାଗେ ଦେଖିବା ପାଇଁ। ତାପରେ ଯାଇକି ଆମେ ପହଞ୍ଚି ଯାଇଥିଲୁ